ଓଡ଼ିଶାରେ ଭୂକମ୍ପ ହୋଇଛି ଏବଂ ଥରିଲା ରାୟଗଡ଼ା, କୋରାପୁଟରେ ବି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି ଆଜି ସକାଳୁ ସକାଳୁ। ଆଜି ଭୋର 5ଟା 5 ମିନିଟ୍ରେ ଭୂକମ୍ପର ଅନୁଭୂତ ହୋଇଥିଲା ଏବଂ ଯାହାର ତୀବ୍ରତା ଥିଲା 3.8। ବିଶେଷ କରି ରାୟଗଡ଼ା ଜିଲ୍ଲା ସମେତ କୋରାପୁଟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବି ଭୂକମ୍ପ ଅନୁଭୂତ ହୋଇଛି। ଲୋକେ ଭୟରେ ଘରୁ ବାହାରକୁ ଚାଲି ଯାଇଥିଲେ ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଯଦିଓ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସକାଳୁ ସକାଳୁ ଆଜି ଭୂକମ୍ପ ଅନୁଭୂତ ହୋଇଥିଲା ରାୟଗଡ଼ା ଏବଂ କୋରାପୁଟରେ। କୋରାପୁଟର ଆଖପାଖ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 3.8।
ମର୍ଣ୍ଣିଂ ୱାକ୍ ଯିବା ସମୟରେ 5ଟାରୁ 5ଟା 10 ମଧ୍ୟରେ ଗୋଟେ ଘୁଡ଼ଘାଡ଼ ହେଇକି ଗୋଟେ ଯେଉଁ ସାଉଣ୍ଡ ହେଲା, ସେ ସାଉଣ୍ଡରେ ଆମେ ଭାବିଲୁ ଏଇଟା ଗୋଟେ କ'ଣ ହେଲା ବୋଲି। କିନ୍ତୁ ଆମେ ଭାବିଲୁ ବୋଧେ ହୁଏ ଏଇଟା ଭୂମିକମ୍ପ ହେଲା ନା କ'ଣ ବୋଲି। ଆଉ କାହାର କିଛି ଅସୁବିଧା ହେଇନି, ବର୍ତ୍ତମାନ ଆମେ ସବୁ ଠିକ୍ଠାକ୍ ଅଛୁ।
ଦହଲିଲା ଭଳିଆ ଗୋଟେ ସାଉଣ୍ଡଟା ହେଲା, ଶବ୍ଦଟା ହେଲା। ତାପରେ କିଛି ସମୟ ପର୍ଯ୍ୟନ୍ତ ଆମେ ଦହଲି ଯାଇଥିଲୁ ଆଉ ଭୟ ମଧ୍ୟ କରି ଯାଇଥିଲୁ। ଆଉ ଏହା ଆମେ ଅନୁଭବ କଲୁ ଯେ ଭୂମିକମ୍ପ ହେଇଛି। ଆଉ ଅଳ୍ପ ଦିନ ତଳେ ଯେଉଁ ତୁର୍କୀ ଆଉ ସିରିଆର ଯେଉଁ ଭୟ ରହିଛି, ଆମେ ନିଶ୍ଚିତ ଭାବରେ ନାରାୟଣପାଟଣା ଅଞ୍ଚଳର ଅନେକ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗୋଟେ ଶବ୍ଦ ରିକ୍ଟର ସ୍କେଲରେ 3.5 ନା 3.6 ଦେଖିଥିଲୁ ମିଡ଼ିଆରେ। ଏମିତି ଆଉ ଟିକେ ଭୟ ବି ଲାଗିଲା। ଆଗରୁ କେବେ ଅନୁଭୂତ ଏମିତି ହେଇଥିଲା, କିନ୍ତୁ ଟିକେ ଭୟ ଲାଗିଲା ଆଉ କ'ଣ।
ଘରେ ଶୋଇଥିଲୁ, ଏମିତି ହଠାତ୍ ସାଉଣ୍ଡ ହେଲା, ବାହାରକୁ ପଳେଇ ଆସିଲୁ। ଆଉ ଏମିତି ମୃଦୁ ଭୂମିକମ୍ପ 2004ରେ ଗୋଟେ ଥର ହେଇଥିଲା ରାତି 12ଟା ବେଳେ। ଆଉ ଏମିତି ଇଏ ଆଗରେ ବି ସେମିତି ଯେମିତି ସେମ୍ ହେଇଥିଲା, ଏବେ ବି ସେମିତି ସେମ୍ ହେଇଛି।
ପ୍ରାୟ 5ଟା 10-15ରେ ଭୀଷଣ ଭୂମିକମ୍ପ ହେଲା। ଆଉ ମୁଁ ଘର ଭିତରେ ଥିଲି, ଜଷ୍ଟ ବିଛଣାଟା ଧଡ଼ଧଡ଼ ହେଲା। ତାପରେ ଉଠିକି ଦେଖୁଛି କାନ୍ଥ ବାଟରେ ବି ଏଠି ସେଠି ଟିକେ ଫାଟ ହେଇଯାଇଛି। ଆଉ ପାଖ ପଡ଼ିଶା ଘରକୁ ଗଲି, ପଡ଼ିଶା ଘର ଲୋକ ଉପର ମହଲାରେ ଶୋଇଥିଲେ, କହିଲେ ମୋ ଖଟଟା ପୁରା ହଲିଗଲା, ମୁଁ ତଳକୁ ଆସିବା ପାଇଁ ଚେଷ୍ଟା କରୁଥିଲି, ଚାରିବାଟେ ଚାବି ଥିଲା, ମୁଁ ଆଉ ତଳକୁ ଓହ୍ଲେଇ ପାରିଲି ନାହିଁ।
ଆପଣ ଦେଖୁଛନ୍ତି ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ରାୟଗଡ଼ାରେ ଆଜି ସକାଳୁ ସକାଳୁ ଖବର ଆସିଥିଲା ଭୂକମ୍ପ ହୋଇଥିଲା ଏବଂ ଭୂକମ୍ପ ଅନୁଭୂତ ହୋଇଥିଲା ରାୟଗଡ଼ା ତା ସହିତ କୋରାପୁଟର ଆଖପାଖ ଅଞ୍ଚଳରେ, ଯାହାର ତୀବ୍ରତା ଥିଲା ଭୂମିକମ୍ପର 3.8। ତେବେ ବିଶେଷ ଭାବରେ କ୍ଷୟକ୍ଷତି ଯଦିଓ ହୋଇନାହିଁ, କାରଣ ତୀବ୍ରତା 3.8 ରହିଛି, କିନ୍ତୁ ଭୂମିକମ୍ପ ଥରାଇ ଦେଇଛି ରାୟଗଡ଼ା କୋରାପୁଟକୁ। କିଛି ସମୟ ପାଇଁ ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଘରୁ ବାହାରକୁ ଚାଲି ଆସିଥିଲେ। ଭୋର ସମୟ ଥିଲା ଯଦି, ସେଇଥିପାଇଁ ଲୋକମାନେ ବାହାରକୁ ଚାଲି ଆସିଥିଲେ। ହୁଏତ ଯଦି ରାତି ସମୟରେ ଏଭଳି ଭୂକମ୍ପ ହୋଇଥାନ୍ତା ଅବା ରିକ୍ଟର ସ୍କେଲରେ ତୀବ୍ରତା ଯଦି ଅଧିକ ଥାନ୍ତା, ତାହେଲେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥାନ୍ତେ। ତେବେ ତୁର୍କୀ ଏବଂ ସିରିଆ କଥା ଯଦି ଆମେ ଆଲୋଚନା କରୁଛେ, ବିଗତ କିଛି ଦିନ ତଳେ ଯେଉଁ ତୁର୍କୀ ଏବଂ ସିରିଆରେ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହା ଥରାଇ ଦେଇଥିଲା ତୁର୍କୀ ଏବଂ ଭୟଭୀତ ଅବସ୍ଥାରେ ଯେଉଁ ବର୍ତ୍ତମାନ ବି ଲୋକେ ଅଛନ୍ତି, କାରଣ 46,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଘର ଦ୍ୱାର ହଜାର ହଜାର ଘର ଦ୍ୱାର ଭାଙ୍ଗି ଯାଇଛି, ଧ୍ୱଂସସ୍ତୂପ ପାଲଟି ଯାଇଛି ତୁର୍କୀରେ ଅଧିକାଂଶ ଅଞ୍ଚଳ। ଏବଂ ତାପରେ ପରେ ଓଡ଼ିଶାର ତାଳଚେରକୁ କୁହାଯାଇଥିଲା ଭୂକମ୍ପ ଜୋନ୍, ତାଳଚେର ଭୂକମ୍ପ ଜୋନ୍ ବୋଲି ସଂକେତ, ବିପଦ ସଂକେତ ଥିଲା ଏବଂ କେତେବେଳେ ବି ସେଠାରେ ଭୂକମ୍ପ ହୋଇପାରେ, ଏନେଇ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି ସକାଳୁ ସକାଳୁ ରାୟଗଡ଼ାରୁ ଖବର ଆସିଛି ଭୂମିକମ୍ପ ହୋଇଛି 3.8 ତୀବ୍ରତାରେ।
ରାୟଗଡ଼ା କୋରାପୁଟରେ ଦେଖାଦେଇଛି ମୃଦ ଭୂମିକମ୍ପ। ଆଜି ଭୋର 5ଟା 5 ମିନିଟ୍ରେ ଦେଖାଦେଇଛି ମୃଦ ଭୂମିକମ୍ପ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ଜନସାଧାରଣ। ଏହାର ତୀବ୍ରତା ଥିଲା 3.8% ଏବଂ ସକାଳୁ ସକାଳୁ ଏହି ଘଟଣା ହୋଇଥିବାରୁ, ଯେଉଁ ମୃଦ ଭୂମିକମ୍ପ ଦେଖାଦେଇଥିବାରୁ ଲୋକେ ଶୋଇଥିବା ଅବସ୍ଥାରେ ଏହାକୁ ଅନୁଭୂତ ହୋଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଏବଂ କାଶୀପୁର ଜିଲ୍ଲାରେ ଦେଖାଦେଇଥିବା ବେଳେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପୁର ଅଞ୍ଚଳରେ ମଧ୍ୟ ଏଭଳି ମୃଦ ଭୂମିକମ୍ପ ଅନୁଭୂତ ହୋଇଛି। ଯାହା ସୂଚନା ରହିଛି, ମୃଦ ଭୂମିକମ୍ପ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ସୁଦ୍ଧା ନଜରକୁ ଆସିନଥିବା ବେଳେ ଲୋକେ ଗୋଟେ ପ୍ରକାର ଏହି ମୃଦ ଭୂମିକମ୍ପକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ। ଏପରି ସ୍ଥଳେ ଲୋକଙ୍କୁ ଗୋଟେ ପ୍ରକାର ଦେଖାଦେଇଥିଲା ଭୟର ବାତାବରଣ ଏବଂ ଭୂମିକମ୍ପ ଅନୁଭୂତ ହେବା ପରେ ଘରୁ ବାହାରକୁ ପଳାଇ ଆସିଥିଲେ ଏବଂ ଘରକୁ ମଧ୍ୟ ଫେରିବାକୁ ଲୋକେ ଗୋଟେ ପ୍ରକାର ଆତଙ୍କିତ ହୋଇପଡ଼ୁଥିଲେ। କାରଣ ରାୟଗଡ଼ାରେ ପ୍ରଥମ କରି ଏହି ଭୂମିକମ୍ପ ଅନୁଭୂତ ହୋଇନି। ଯଦି କଥା କହିବା, ଠିକ୍ ବର୍ଷକ ପୂର୍ବରୁ ମଧ୍ୟ 2022 ମସିହାରେ ଦେଖାଦେଇଥିଲା ଏହି ମୃଦୁ ଭୂମିକମ୍ପ। ଏବଂ 2018 ମସିହାରେ ମଧ୍ୟ ରାୟଗଡ଼ା ଜିଲ୍ଲାବାସୀ ମୃଦୁ ଭୂମିକମ୍ପର ସମ୍ମୁଖୀନ ହୋଇଛନ୍ତି ବା ଦେଖାଦେଇଛି। ତେବେ ଏପରି ସ୍ଥଳେ ବାରମ୍ବାର ଯେଉଁ ବର୍ଷକୁ ନିୟମିତ ବ୍ୟବଧାନରେ ଦେଖାଦେଉଛି ମୃଦୁ ଭୂମିକମ୍ପ, ଯାହାକୁ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ତେବେ ଏଇ ଆଜି ଭୋର 5ଟା 5 ମିନିଟ୍ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ଥିଲା 3.8%। ଏହାର ଦ୍ୱାରା କୌଣସି କ୍ଷୟକ୍ଷତି ହେଇଥିବା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। କିନ୍ତୁ ଲୋକେ ଗୋଟେ ପ୍ରକାର ମୃଦୁ ଭୂମିକମ୍ପ ଅନୁଭୂତ ହେବା କ୍ଷଣିକେ ଲୋକେ ଘରୁ ବାହାରି ପଡ଼ିଥିଲେ ଏବଂ ଘର ଛାଡ଼ି ଘର ବାହାରେ ଠିଆ ହୋଇଥିଲେ। ତେବେ ଏଭଳି ମୃଦୁ ଭୂମିକମ୍ପ ଦେଖାଦେବା ନିଶ୍ଚିତ ଭାବେ ଲୋକଙ୍କ ପାଇଁ ବିଶେଷ କରି ଗୋଟେ ପ୍ରକାର ଭୟର ବାତାବରଣ ଆଣିଦେଇଛି। ତେବେ ଦେଖିବେ, ଏଇ ମୃଦୁ ଭୂମିକମ୍ପ ବିଶେଷ କରି ରାୟଗଡ଼ା, କୋରାପୁଟ ସମେତ ଆନ୍ଧ୍ରପ୍ରଦେଶର ବିଜୟନଗରମ, ପାର୍ବତୀପୁରମରେ ମଧ୍ୟ ଏହି ମୃଦୁ ଭୂମିକମ୍ପ ଦେଖାଦେଇଥିବା ଆନ୍ଧ୍ରପ୍ରଦେଶର କିଛି ଗଣମାଧ୍ୟମଙ୍କ ଠାରୁ ଆମେ ସୂଚନା ପାଇଛୁ। ତେବେ ଏପରି ସ୍ଥଳେ ଲୋକେମାନେ ଯେଉଁ ବାରମ୍ବାର ନିୟମିତ ବ୍ୟବଧାନ ମଧ୍ୟରେ ଯେଉଁ ମୃଦୁ ଭୂମିକମ୍ପ ଅନୁଭୂତ ହେଉଛି, ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଗୋଟେ ଭୟର ବାତାବରଣ ଆଣିଦେଉଛି। ରିକ୍ଟର ସ୍କେଲର ତୀବ୍ରତା ଅନୁସାରେ 3.8% ଏହାର ତୀବ୍ରତା ରହିଥିଲା, ଯାହାଦ୍ୱାରା 20ରୁ ମାତ୍ର 20 ସେକେଣ୍ଡ ମଧ୍ୟରୁ ଅନୁଭୂତ ହୋଇଥିଲା, ଯାହାକି ଲୋକ 20 ସେକେଣ୍ଡରେ ଅନେକ ପ୍ରକାର ଆତଙ୍କିତ ହୋଇପଡ଼ିଥିଲେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ମଧ୍ୟ ଆଜି ସକାଳୁ ସକାଳୁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା, ଦଶମନ୍ତପୁର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୋରୁ ଭୋରୁ ଆଜି ଲୋକମାନେ ଯେତେବେଳେ ଭୂମିକମ୍ପ ହୋଇଥିବା ଜାଣିବାକୁ ପାଇଥିଲେ, ଘରୁ ବାହାରକୁ ପଳାଇ ଆସିଥିଲେ। 5ଟା ବାଜି 5 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ଲୋକେ ଶୋଇଥିବା ଅବସ୍ଥାରେ ଘରଗୁଡ଼ିକ ସାମାନ୍ୟ ଦୋହଲିଥିଲା। ବେଶ କିଛି ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ବଡ଼ ଧରଣର ଯଦିଓ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀରେ ଚାଲିଛି କ୍ୱାଡ ବୈଠକ, ଯେଉଁଥିରେ ସାମିଲ ହୋଇ